ପାଗଳା କି ବେଶ ତାର ଭଗବାନ, ପୁରା ଫରେନ୍ ଟୋକା। ଏଇ ସିକୁ ଏଇଟା। ହାଇ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ବାସ୍ ଗାଁରେ ଥିବା ସମୟରେ ହିଁ ଭିଡ଼ିଓଟା ମୁଁ କରିଥିଲି, କିନ୍ତୁ ଏଡ଼ିଟିଂ କରିବା ପାଇଁ ହିଁ ସମୟ ହେଇନଥିଲା। ତ ଏବେ ମୁଁ ଝାରସୁଗୁଡ଼ା ଆସିଲା ପରେ ହିଁ ତାକୁ ଏଡ଼ିଟିଂ କରିଛି। ବାସ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର, ନନଭେଜ୍ ବାରି ଯେହେତୁ ମାଛ ହିଁ ଆସିଛି। ତ ନଣନ୍ଦ ନଣନ୍ଦେଇ ହେରିକା ବି ଅଛନ୍ତି ସେମାନେ। କାଲି ହିଁ ଯାତ୍ରା ଥିଲା, ଆମର ଏଇ ଗାଁ ପାଖ ଯାତ୍ରା, ମେଳନ ଥିଲା, ତ ଯାଇଥିଲେ ସମସ୍ତେ। ସକାଳୁ ଦେଖିକି ହିଁ ଆସିକି ଶୋଇଛନ୍ତି ସକାଳୁ। ନଣନ୍ଦ ନଣଦେଇ, ତାଙ୍କ ପୁଅ, ଶାଶୁ ହେରିକା ବି ଯାଇଥିଲେ। ଶାଶୁ ମାନେ ବଡ଼ ଶାଶୁ ହିଁ ଯାଇଥିଲେ, ବଡ଼ ବୋଉ ଯାଇଥିଲେ। ସିଏ ବି 3ଟା ରାତିରୁ ପଳେଇ ଆସିଥିଲେ। ଡୁଗୁ ବି ଯାଇଥିଲା, ଦେଖିକି ଆସିଥିଲା। ଗୋଟାଏ ରାତିରେ ଆସିକି ସିଏ ବି ଆସିଛି। ଡୁଗୁ ଉଠିକି ତଳକୁ ଗଲାଣି, ଆଉ ସେ ନଣନ୍ଦ ହେରିକା ସମସ୍ତେ ଶୋଇଛନ୍ତି। ନଣନ୍ଦ ନଣଦେଇ। ତା ଡୁଗୁ ଉଠିକି ତାର ବୁଲିଲାଣି। ଯାଉଛି ଡୁଗୁ କେବେ ଖାଇବାକୁ ଦେବି, ତାକୁ ବ୍ରସ୍ କରିବି। ଆଉ ସିକୁ ଶୋଇଛି, ସିକୁ ଉଠିଲା ପରେ ତା କାମ ହିଁ ଛିଣ୍ଡିବ। ତ ସକାଳୁ ହିଁ ଦେଖିବା, ଆଜି ତ ଆରମ୍ଭ କଲି, କେତେ ବାଟ ଯାଉଛି ଦେଖିବା। ଯାଏ ଏବେ ଆଗ ତଳକୁ, ଚାହା ହେବ, ରୁଟି ହେବ, ପୁଣି ରୋଷେଇବାସ ହେବ। ଆଉ ଯାଉଛି ଏବେ, ଆଉ ଦେଖିବା କ'ଣ କ'ଣ ସବୁ ଚାଲୁଛି କାମ। ଆଗ ଡୁଗୁ ସିକୁ ମୁଁ କାମ ଛିଣ୍ଡେଇ ସାରେ, ସେମାନେ ଆଗ ଖାଇ ପିଇ ସାରନ୍ତୁ, ତାପରେ ଆମେ ଖାଇବୁ। ଯାଉଛି ଏବେ ତଳକୁ। ମୁଁ ଏବେ ମୋ ରୁମ୍ରେ। ସିକୁ ତ ଏବେ ଶୋଇଛି, ସିକୁ ଏବେ ଶୋଇଛି, ନାଣ୍ଡୁ ଶୋଇପଡ଼ିଛି। ନାଣ୍ଡୁକୁ ଭାରି ବାଧା, ଶୋଇଛି ନାଣ୍ଡୁ। ଏବେ ଯାଉଛି ତଳକୁ ଯାଏ। ଡୁଗୁ ଜୋକର ପିନ୍ଧିକି ଟିଭି ଦେଖୁଛି ବାପାରେ।
शक्लें पतले, माथे बिंदी, बोलेंगे हिंदी।
ଦେଖେ, ଦେଖାଯାଉଛି ସେ କଣାରେ ପୁଅ। ହଁ, ଦେଖ। ଆସିଗଲେ ଏଥର କିଚେନକୁ। ଯାଏ ଏଥର ସିକୁ ପାଇଁ ଆଗ ଛତୁଆ ରାନ୍ଧିଦେବି, ତାକୁ ରଖିଦେବି, ଥଣ୍ଡା କରିବି, ତାପରେ ଡୁଗୁ ଖାଇବାକୁ ଦେବି। ଚାଲିବ ଏଇନା ଧୀରେ ଧୀରେ କାମ। ଆଉ ସିକୁର ଛତୁଆ ଏଥର ରନ୍ଧା ହେଇଗଲା। ଯାଇ ସିକୁକୁ ଏଥର ଉଠେଇବା। ମାମା, ମାମା କେ ମାମା, ମାମା ଏଇଠି ମାମା। ଓ ଉଠିକି କାନ୍ଦୁଛି ସୁନା, ଶୋଇକି ଏଇନେ ଉଠିଲା, ଉଠିକି ଏଇନେ କାନ୍ଦୁଛି ରାଜାଟା ମୋର। ମାମା, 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 ବାବା ଏଗୁଡ଼ି ବାବା, ମାମା, ମାମା। ଆଉ ଚାଲ ଯିବା, ଭୋକ ହେଲାଣି, ଚାଲ ତୋର ଖାଇବା। ହଁ ଚାଲ ଯାଏ, ଏବେ ସ୍କୁଲକୁ ଖୁଆଇଦେବା। ମାମା ଏଇଠି ରେ, ଚାଲ ଖାଇବାକୁ। ଜଣେ କାଖେଇବ, ଜଣେ ଖୁଆଇବ, ଜଣେ ପାଟି କରିବ।
ଆଉ ଖେଳିବ।
ଏ ଖା, ବାଗ ହଉଛି ସବୁବେଳେ, ବାଗ ଗୋଟେ ଖାଇଲା ବେଳକୁ।
ନାଇଁ, ଏଇ ଶେଷ ଶେଷ।
ହଁ।
ହବା।
ଆଚ୍ଛା। ମାଛ ତରକାରୀ। ବାସ୍, ମାଛ ତରକାରୀ ମସଲା ଯୋଗାଡ଼ି ସାରିଲାଣି। ମାଛ ବି ଆମର ଏଠି ଭଜା ହେଇଗଲାଣି। ମାଛ ବି ଏଠି ଆମର ଭଜା ହେଇଗଲାଣି। ମାଛ ତରକାରୀ ମସଲା ହେଇଗଲାଣି। ଏଥର ଚୁଲିରେ ନେଇକି ବସେଇଦେବି କଢ଼େଇରେ, ଗଲା ଫୁଟିଯିବ, ଗଲା ମାଛ ତାପରେ ପକେଇଦେବୁ। ବାସ୍, ତରକାରୀ ଆମର ରେଡ଼ି। ମସଲା ହବ, ଛୁଆ ଡାଲି ଖାଇବେ, ଡୁଗୁ ଖାଇବ, ସିକୁ ଖାଇବ, ଆଉ ଭଣଜା ସିଏ ବି ଖାଇବ। ମା ଡାଲି ଅଳ୍ପ ଟିକେ ବସିବ, ଆଉ ସମସ୍ତେ ଆମେ ଝୋଳ ଖାଇବୁ। ବାସ୍, ତରକାରୀ ସରି ଆସିଲାଣି। ଏଠି ଚୁଲିରେ ବସେଇ ଦେଇଛି ଫୁଟିବାକୁ ମାଛ ତରକାରୀ। ଭଜା ଭଜି ହେଇଗଲା ଗ୍ୟାସ୍ରେ। ମାଛ ମାନେ ମାଛ ଚୁଲିରେ ହିଁ ଭଜା ହେଇଥିଲା। ମସଲା ମୁଁ ଯୋଗାଡ଼ି ଦେଇଥିଲି ଗ୍ୟାସ୍ରେ। ଆଉ ଏଠି ବି ମାଛ ବି ଚୁଲିରେ ଯୋଗାଡ଼ିକିରି ହିଁ ମାଛ ପକେଇଦେଲି, ଜଲ୍ଦି ଫୁଟିଯିବ। କି ଗରମ ବାବାରେ, କି ଏତେ ଗରମ ପାଲୋ, ଦେହ ମୁଣ୍ଡ ପୁରା ଝାଳ ନାଳ। ତରକାରୀ ଫୁଟୁଛି। କି ଗରମ ବାବାରେ! ଶୀତ ଦିନେ ରୋଷେଇ କରିବାକୁ ଭାରି ଭଲ, କିନ୍ତୁ ଗରମ ଦିନେ ଏଇରେ ବାବାରେ, ଦେହ ତାତି ଯାଉଛି। ଏତେ ଜୋର ଗରମ ହେଉଛି, ଦେହ ତାତି ଯାଉଛି। ପୁରା ଫରେନ୍ ଟୋକା। ଏଇ ସିକୁ ଏଇଟା ନାଣ୍ଡୁ ଆଜି ଟୋପି ପିନ୍ଧିଛି।
ମାମା ମାମା ମତେ।
ନାଣ୍ଡୁ ଆଜି ଟୋପି ପିନ୍ଧିଛି।
ମତେ।
ଆରେ ପାଗଳା, କି ବେଶ ତାର ଭଗବାନ! ଆଁ? ଆଁ? ବାପା, କି ଛକା! ଇସ୍ ଏ। ଏବେ ତ ସନ୍ଧ୍ୟା ସମୟ ହେଇଗଲାଣି, ଟାଇମ୍ ହେଇଗଲାଣି 6:30। ଧୂପ ବି ଦିଆ ସରିଗଲାଣି। ବାସ୍, ଏଥର ଘରେ ସମସ୍ତଙ୍କ ପାଇଁ ଏଥର ଚାହା ମୁଁ ବସେଇଛି। ବାସ୍, ସିକୁଲ ପାଇଁ ଏବେ ଖାଇବା ରେଡ଼ି କରୁଛି। ସେ କେତେବେଳେ ଛତୁଆ ଖାଏ, କେତେବେଳେ ସେରେଲାକ୍ ଖାଏ, ସେମିତି କିଛି ଠିକ୍ ନଥାଏ। ତ ସେ ଏବେ ସେରେଲାକ୍ ହିଁ ଖାଇବ। ଆଉ ଡୁଗୁ ତ କ୍ଷୀର ବିସ୍କୁଟ ସେ ଏମିତି ହିଁ ଖାଏ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।